ନମସ୍କାର ସାର୍। ସୋ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ଏଇ ସୁନ୍ଦର ରିସର୍ଜେଣ୍ଟ କନକ୍ଲେଭ୍ 2025, ଯାହାକୁ ଇନିସିଏଟ୍ କରିକି ଅର୍ଗାନାଇଜ୍ କରିଛନ୍ତି ଆମର Interview Times State Business Leadership Award 2025। ତ ଆପଣ ଡେଫିନେଟଲି ମାନେ ଆଜି ଯେହେତୁ ଆସିଛନ୍ତି, ବହୁତ ଭଲ ତ ନିଶ୍ଚିତ ଲାଗୁଥିବ। ତା ସହିତ ମୁଁ ପଚାରିବାକୁ ଚାହିଁବି ସାର୍ କି ଏଇ ଯେଉଁ ଏତେ ସୁନ୍ଦର ଗୋଟେ ଇଣ୍ଟରଭ୍ୟୁ ଟାଇମ୍ସ ଇନିସିଏଟ୍ ନେଇକି ଅର୍ଗାନାଇଜ୍ କରୁছে, ତା ବିଷୟରେ କ'ଣ କହିବାକୁ ଚାହିଁବି ଆଉ ସ୍ପେଶାଲି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ଜାଣିବାକୁ ଚାହିଁବି।
ମୋ ନାଁ ଶଙ୍କର ପ୍ରସାଦ ଜୈନ। ମୁଁ founder and managing trustee, Aastha Public School and Aastha Charitable Trust। Industry ତ ମୋର ଅନନ୍ତ ପେଡ଼ି ପ୍ରଡ଼କ୍ଟ ପ୍ରାଇଭେଟ୍ ଲିମିଟେଡ଼, ସ୍ନାପ୍ ପେଡ଼ି ପ୍ରୋସେସିଂ ପ୍ରାଇଭେଟ୍ ଲିମିଟେଡ଼, ବର୍ଦ୍ଧମାନ ଫୁଡ଼ ପ୍ରଡ଼କ୍ଟ, ଜ୍ୱାଲାଜୀ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ଼, ଏମିତି ଅଛି ଆହୁରି ବହୁତ କିଛି। ତ ଏଇଟା ଯେଉଁ ରାଉରକେଲାରେ ଏବେ ହେଇଛି State Business Leadership Award ପାଇଁ, ବହୁତ ଭଲ ସମିଟ୍ ହେଇଛି ଏଇଟା। ଇଣ୍ଟରଭ୍ୟୁ ଟାଇମ୍ସର ଭୁବନେଶ୍ୱରରେ ମୁଁ ପୂର୍ବରୁ ଆଟେଣ୍ଡ କରିଥିଲି, ବହୁତ ଭଲ ଭାବରେ ହେଇଥିଲା। ସବୁବେଳେ ଇଣ୍ଟରଭ୍ୟୁ ଟାଇମ୍ସ ଏସବୁ ପ୍ରୋଗ୍ରାମ୍ ଭଲ ଭାବରେ କରି ଆସି, କିନ୍ତୁ ରାଉରକେଲାରେ ବି ବହୁତ ଭଲ ଲାଗୁଛି ଆଜି ଆମେ ଉପସ୍ଥିତ ରହିକି ଏସବୁ ପ୍ରୋଗ୍ରାମକୁ ମାନେ ନେଇକି। ମୁଁ ଭାବୁଛି ଆଗକୁ ଆଗକୁ ଇଣ୍ଟରଭ୍ୟୁ ଟାଇମ୍ସ ଆହୁରି ସଫଳତାର ଶୀର୍ଷ ପାହାଞ୍ଚରେ ପହଞ୍ଚିକି ଉନ୍ନତି କରୁ, ଏଇଟା ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ ମାନେ ଚାହିଁବି ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ।
ଇଣ୍ଟରଭ୍ୟୁ ଟାଇମ୍ସକୁ କ'ଣ କହିବେ, ଯେଉଁ ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇକି ଅର୍ଗାନାଇଜ୍ କରିଛନ୍ତି?
ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ମୁଁ କହିବି, ଇଣ୍ଟରଭ୍ୟୁ ଟାଇମ୍ସ ଗୋଟେ ଆମର ଓଡ଼ିଶା କ'ଣ କହିବି, ଭାରତ ପାଇଁ ଏତେ ଭଲ ସଂସ୍ଥା ଗୋଟେ ଇଣ୍ଟରଭ୍ୟୁ ଟାଇମ୍ସ। ଏମିତି ପ୍ରୋଗ୍ରାମ ଗୁଡ଼ାକ କରିକି ବହୁତ ଲୋକଙ୍କୁ ଇନ୍ସପାଇରେସନାଲ୍ କରିକି ଆଗକୁ ଯେମିତି ଆହୁରି ଭଲ ହେବ, ମୁଁ ଚାହୁଁଛି। ବହୁତ ଭଲ କରୁଛି, କରିବ ବୋଲିକରି ମୁଁ ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ଚାହୁଁଛି ଆଉ।
ଧନ୍ୟବାଦ ସାର୍, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଇଣ୍ଟରାକ୍ଟ କରିକି।